ଯାଜପୁରରେ ଉଦଘାଟିତ ହୋଇଛି ହୋଟେଲ ଶ୍ୟାମୋରା। ପବିତ୍ର ରାଧାଷ୍ଟମୀ ଅବସରରେ ଯାଜପୁର ସହରର ବସଷ୍ଟାଣ୍ଡ ନିକଟସ୍ଥ ଯଯାତି ନଗରରେ ଉଦଘାଟିତ ହୋଇଛି ହୋଟେଲ ଶ୍ୟାମୋରା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ସେମାନଙ୍କର ରହିବାର ସୁବ୍ୟବସ୍ଥାକୁ ଲକ୍ଷ୍ୟ କରି ଏହି ଅଲ୍ଟ୍ରା ମଡର୍ଣ୍ଣ ହୋଟେଲ ନିର୍ମାଣ କରାଯାଇଥିବା ହୋଟେଲର ପ୍ରତିଷ୍ଠାତା ଶରତ କୁମାର ପୃଷ୍ଟି କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ପ୍ରମୁଖ ଯୋଗଦେଇ ହୋଟେଲ ବୁଲି ଦେଖିବା ସହିତ ହୋଟେଲର ବହୁ ପ୍ରଶଂସା କରିଥିଲେ। ଏହି ହୋଟେଲରେ ଏସି ଡିଲକ୍ସ ଏସି ରୁମ୍ ସହିତ ମାଗଣା ୱାଇଫାଇର ବ୍ୟବସ୍ଥା ଥିବା ସହ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ଥିବା ହୋଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ ଜ୍ୟୋତ୍ସ୍ନା ରାଉତ। ଯାହା ହଉ, ପ୍ରଥମ ଥର ପାଇଁ ଏଇ ଯାଜପୁରରେ ଆମର ଗୋଟେ ଭଲ ହୋଟେଲ ନଥିଲା ଆମର ଟୁରିଷ୍ଟ ମାନେ ରହିବା ପାଇଁ। ଆଉ ଏତେ ସୁନ୍ଦର, ଏତେ ଗେଟଅପ୍ର ହୋଟେଲଟା ହେଇଛି, ନ୍ୟୁ ଷ୍ଟାଇଲର, ନ୍ୟୁ ମଡ଼େଲ ହେଇଛି। ଦେଖିକି ମୋତେ ବହୁତ ଖୁସି ଲାଗେ। ବିରଜା ମାଆଙ୍କ ପାଖକୁ ଯେଉଁ ଟୁରିଷ୍ଟ ମାନେ ଆସୁଥିଲେ, ଆମ ଗୋଟେ ସୁବିଧାରେ କେହି ରହିବାକୁ ଇଚ୍ଛୁକ ହେଉନଥିଲେ, କାରଣ ହୋଟେଲର କିଛି ସେମିତି ଗୋଟେ ସୁବିଧା ନଥିଲା, କୌଣସି ଗୋଟେ ମାନେ ସାଟିସ୍ଫାଏ ନଥିଲା ହୋଟେଲର। ଆଜି ଏଇ ଯେଉଁ ହୋଟେଲଟି ଆମର ଓପନ୍ ହେଇଛି ଆଜି, ଆଉ ସବୁ କିଛି ମୁଁ ଦେଖିଲି ଆ ଦେହରେ ସବୁ ଠିକଠାକ୍ ଅଛି। ଆଉ ଏମିତି ଚାଲି ହବ, ଭଲ କ୍ଲାସିକ୍ ହେଇଛି। ଆଉ ଚାଲୁ ଏମିତି କିଛି ଦିନ ହେଲେ, ଆଉ ଗୋଟେ ଦୁଇଟା ଖୋଲିଲେ ବି ଯାଜପୁରରେ ଆମେ ଖୁସି ହେବୁ।
ମୋ ନାଁ ଗୟାଧର ସାମଲ। ଆକ୍ଚୁଆଲି ବହୁତ ଭଲ ଗୋଟେ ପ୍ରପର୍ଟି। ବର୍ତ୍ତମାନ ଏଠି ଦେଖିବାକୁ ଗଲେ ଯାଜପୁର ଟାଉନ ଏଭଳି ପ୍ରପର୍ଟି ନଥିଲା, ଏଭଳିଆ ହୋଟେଲ ନଥିଲା। ତ ବର୍ତ୍ତମାନ ଏଇ ଯେଉଁଟା ହେଇଛି, ଏଇଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ। ତ ସବୁ ପ୍ରକାର ସୁବିଧା ବର୍ତ୍ତମାନ ତ ନୂଆ ଅଛି, ଆହୁରି ମାନେ ଆଡ଼୍ କରିବେ, ଯାହା ଯାହା କମି ରହିଥିବ ଆଡ଼୍ କରିବେ ବର୍ତ୍ତମାନ। କିନ୍ତୁ ଯାହା ବି ବର୍ତ୍ତମାନ ଅଛି, ବହୁତ ସଫିସିଏଣ୍ଟ ସବୁ ଅଛି। ଯେମିତି ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ଏଇଟା ଛୋଟିଆ ମିଟିଂ ହଲ୍ଟେ ଅଛି, ଯେଉଁଠି ଆମେ କର୍ପୋରେଟ୍ ମିଟିଂ କରିପାରିବୁ ଏଠି। ଏଇଟା ଗୋଟେ ଫେସିଲିଟି ଅଛି। ତା ସହିତ ରୁମ୍ର ମୁଁ ଦେଖିଲି ଯାହା ରୁମ୍ ବହୁତ ଭଲ, ସବୁ ଜିନିଷର ବ୍ୟବସ୍ଥା ଭଲ ଠିକ୍ ଅଛି, ବହୁତ ଭଲ ସବୁ ଅଛି ସବୁ।
ନମସ୍କାର, ମୁଁ ମଳୟ କୁମାର ପୃଷ୍ଟି। ଦେଖନ୍ତୁ, ମା ବିରଜାଙ୍କ ଯାଜପୁର ହେଉଛି ମା ବିରଜାଙ୍କ ପର୍ଯ୍ୟଟନ ସ୍ଥଳୀ ଏବଂ ମାଆଙ୍କର ଗୋଟେ ଏଠି ବହୁତ ପର୍ଯ୍ୟଟକମାନେ ଆସନ୍ତି। ଆମେ ଲକ୍ଷ୍ୟ କଲୁ ଯାଜପୁରରେ ଗୋଟେ ଭଲ ହୋଟେଲର ସୁବିଧା ନାହିଁ। ଯେହେତୁ ବହୁତ ମାନେ ପର୍ଯ୍ୟଟକ ଆସୁଛନ୍ତି, ଗୋଟେ ଭଲ ହୋଟେଲର ବ୍ୟବସ୍ଥା ନାହିଁ। ଯାଜପୁର ରୋଡ଼ ଯାଉଛନ୍ତି, ଆଖପାଖ ଦୂର ଅଞ୍ଚଳକୁ ଯାଉଛନ୍ତି। ଯେହେତୁ ଏଇଟା ଗୋଟେ ବିକଶିତ ଅଞ୍ଚଳ, ଆମ ଯାଜପୁର ଆମର ଗର୍ବ। ଆମ ଯାଜପୁର ଗୋଟେ ଭଲ ହୋଟେଲ ସେବା ଯୋଗାଇ ଦେବା ପାଇଁ ଆମେ ମନସ୍ଥ କଲୁ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ, ଏଠି ସମସ୍ତଙ୍କୁ ସୁହାଇବ ଯେମିତି ସେଇଭଳିଆ ଗୋଟେ ବଡ଼ ହୋଟେଲ। ଆପଣମାନେ କହିବେ ଗୋଟେ ବଡ଼ ହୋଟେଲ କି ଛୋଟ ହୋଟେଲ, ବଡ଼ ଛୋଟରେ କିଛି ନାହିଁ, ଭଲ ସର୍ଭିସ୍ ଦେବୁ, ଏଇ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆପଣ ଏଠି ଆପଣ ରୁମ୍ର ବ୍ୟବସ୍ଥା ପାଇବେ, ଏବେକାର ରୁମ୍ର ବ୍ୟବସ୍ଥା ପାଇବେ। ପ୍ଲସ୍ ଆପଣ ଯଦି ପାର୍ଟି କରିବାକୁ ଚାହାନ୍ତି, ବାର୍ଥଡେ ପାର୍ଟି ହଉ ବା ଆପଣ ମିଟିଂ ହଲ୍ ଅଛି, ଆପଣ କନଫରେନ୍ସ ହଲ୍ ଅଛି, ଆପଣ ଆରାମସେ ଏଠି ମିଟିଂ ବି କରିପାରିବେ, ଛୋଟ ପାର୍ଟି ବି କରିପାରିବେ। ବାକି ରୁମ୍ର ତ ବ୍ୟବସ୍ଥା ଆପଣ ସବୁ ବର୍ଗଙ୍କ ପାଇଁ ରୁମ୍ର ବ୍ୟବସ୍ଥା ଅଛି। ଏସି ଅଛି, ନନ୍ ଏସି ଅଛି, ଡିଲକ୍ସ ଅଛି, ଆପଣଙ୍କର ପ୍ରିମିୟମ୍ ରୁମ୍ ବି ଅଛି, ଏସବୁ ବ୍ୟବସ୍ଥା ଅଛି। ନିଶ୍ଚିତ ଏଠି ବାହାଘର ଭୋଜି ବି କରିପାରିବେ। ଆପଣ ଭିଜିଟ୍ କରନ୍ତୁ, ଆପଣ ନିଜେ ଆପଣ ଆସି ଥରେ ବୁଲିକି ଯାଆନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣଙ୍କୁ କ'ଣ ଆଉ ଚେଞ୍ଜେସ୍ ଆମେ ଆଣିପାରିବୁ। ଏମିତି ନୁହଁ ଯେ ଆମେ ସବୁ ଠିକ୍ କରୁଛୁ, କିଛି ବି ଏମିତି କମି ଥିବ, ଆପଣ ନିଶ୍ଚିତ ଭିଜିଟ୍ କଲେ, ଆପଣ ଆମକୁ ସଜେଷ୍ଟ କଲେ ନିଶ୍ଚିତ ଆମେ ଚେଞ୍ଜେସ୍ କରିବୁ।
ଗୁଡ୍ ସର୍ଭିସ୍ ରହିବ ଏଠି?
ନିଶ୍ଚିତ ଆମେ ସର୍ଭିସରେ ଆପଣଙ୍କୁ କମି କେବେ ଦେବ ନାହୁଁ, ବରଂ ସର୍ଭିସ୍ ବଢ଼ି ବଢ଼ି ଯିବ। କ'ଣ ଆଉ ସବୁ ବେଟର୍ ହେଇପାରେ, ନିଶ୍ଚିତ ସେ ବାବଦରେ ଧ୍ୟାନ ଦେବ।